ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅଞ୍ଚଳବାସୀ ସାମିଲ। 2023 ଡିସେମ୍ବର ସୁଦ୍ଧା ସମଗ୍ର ସହରବାସୀ ପାଇବେ ବିଶୁଦ୍ଧ ପାନୀୟ ଜଳ। ବଲାଙ୍ଗୀରରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। କୋଭିଡ ରିପୋର୍ଟ ଆସିବା ପରେ ଓମିକ୍ରନ୍ ରିପୋର୍ଟ ଆସିବା ପୂର୍ବରୁ ମହିଳାଙ୍କ ମୃତ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, 10 ତାରିଖରୁ ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। କଲେକ୍ଟରଙ୍କ ଅଫିସକୁ ଧସି ପଶିବା ସହ ଭଙ୍ଗାରୁଜା କଲେ ଭାଜପା କର୍ମୀ। ପୋଲିସର ପ୍ରତିରୋଧ ସତ୍ତ୍ୱେ ଜିଲ୍ଲାପାଳଙ୍କ ଗାଡ଼ି ନମ୍ବର ପ୍ଲେଟ୍କୁ ଭାଙ୍ଗିଲେ କର୍ମୀ। ସୁପ୍ରିମକୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ମାମଲା ଆସନ୍ତାକାଲି ହେବ ଶୁଣାଣି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଆବେଦନକାରୀଙ୍କ ଦାବି। ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ସାଂଘାତିକ ତ୍ରୁଟି ନେଇ ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି। ବିବାଦୀୟ ବୁଲ୍ଲିବାଇ ଆପ୍ର କ୍ରିଏଟର ଗିରଫ। ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କ ସମ୍ପର୍କରେ ଦେଉଥିଲେ ଆପତ୍ତିଜନକ ମନ୍ତବ୍ୟ। ଆସାମରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଟେଲିଗ୍ରାମରେ ଅଶ୍ଳୀଳତାର ସୀମା ଲଙ୍ଘୁଥିବା ଦୁର୍ବୃତ୍ତଙ୍କ ପାଇଁ ଏକ ଚ୍ୟାନେଲ ବନ୍ଦ କଲା IT ମନ୍ତ୍ରାଳୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 100% ଘରକୁ ପାଇପ୍ ପାଣି ଯୋଗାଣ କରାଯାଇଛି। ଏପର୍ଯ୍ୟନ୍ତ 60ଟି ସହରରେ ପାଇପ୍ ପାଣି ଯୋଗାଣ ହୋଇସାରିଛି। ଖୁବ୍ ଶୀଘ୍ର ରାଜ୍ୟର ସବୁ ସହରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟର ସବୁ ସହରର ଲୋକ ସୁବିଧା ପାଇବେ। କଟକ ସହରର ଦୁଇଟି ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା କରାଯାଇଛି। ସାରା ସହରର ଲୋକ ଯେପରି ଏ ସୁବିଧା ପାଇବେ, ସେଥିପାଇଁ କାମ ଆରମ୍ଭ ହୋଇଛି। ଡିସେମ୍ବର 2023 ସୁଦ୍ଧା ଏହା ଶେଷ ହେବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପରେ କଟକର 7 ଲକ୍ଷ ଲୋକ ଉପକୃତ ହେବେ। ବିଶୁଦ୍ଧ ପିଇବା ପାଣିରେ ନିବେଶ ସାଧାରଣ ସ୍ୱାସ୍ଥ୍ୟରେ ନିବେଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ଜଳ ଅମୂଲ୍ୟ, ଏହାକୁ ନଷ୍ଟ ନ କରିବାକୁ ସଂକଳ୍ପ ନେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। କୋଭିଡରେ ଆକ୍ରାନ୍ତ ବଲାଙ୍ଗୀରର ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଙ୍ଗା ଡୁଙ୍ଗୁଲିପାରି ଗାଁର 55 ବର୍ଷୀୟ ଇନ୍ଦିରା ନାୟକ। ଗତ 22 ତାରିଖରେ ହୃଦଘାତ ଯୋଗୁଁ ମହିଳା ଜଣକ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବଲାଙ୍ଗୀରରେ 2 ଦିନ ଚିକିତ୍ସିତ ହେବା ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବୁର୍ଲା ସ୍ଥାନାନ୍ତର କରିଥିଲେ। ଗତ 27 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଟିକାକରଣ ଓ ସର୍ଭେଲାନ୍ସ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ୍ ବହୁତ କମ୍ ରହିଛି। ଆଇସିୟୁ ବେଡ୍ ବଢ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ ବାଲେଶ୍ୱରରେ ସଂକ୍ରମଣ ଅଧିକ ରହିଛି। ଏସବୁ ଜିଲ୍ଲା ଉପରେ ସରକାରଙ୍କ ନଜର ରହିଛି। ଲୋକମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, କୌଣସି ସ୍ଥାନରେ ଭିଡ଼ କରନ୍ତୁ ନାହିଁ। 10 ତାରିଖରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବୁଷ୍ଟର ଡୋଜ୍ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯିଏ ଯେଉଁ ଟିକା ନେଇଥିଲେ ସେଇ ଟିକା ହିଁ ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଉତ୍ତେଜନା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଭାଜପା କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ ଅଫିସ ଭିତରକୁ ମଧ୍ୟ ଧସି ପଶିଥିଲେ। ଏପରିକି ପୋଲିସର ପ୍ରତିରୋଧ ସତ୍ତ୍ୱେ ଭାଜପା କର୍ମୀମାନେ ଜିଲ୍ଲାପାଳଙ୍କ ଗାଡ଼ିର ନମ୍ବର ପ୍ଲେଟ୍କୁ ଭାଙ୍ଗି ଦେଇଛନ୍ତି। ଓବିସିମାନଙ୍କ ପାଇଁ ସଂରକ୍ଷଣ କରିବା, ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ଭାବେ ବେଆଇନ କାର୍ଯ୍ୟ କରାଯାଇଥିବା ଅଭିଯୋଗ କରିଛି ଭାଜପା। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ମୁତୟନ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଘଟଣାକୁ ନେଇ ଏବେ ଭାଜପା ଓ କଂଗ୍ରେସ ମୁହାଁମୁହିଁ। ଆଉ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ଅନ୍ୟପଟେ ଏହି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବରିଷ୍ଠ ଆଇନଜୀବୀ ମନିନ୍ଦର ସିଂ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ଆବେଦନରେ କୁହାଯାଇଛି, ସୁରକ୍ଷାରେ ଏଭଳି ତ୍ରୁଟି ଗ୍ରହଣଯୋଗ୍ୟ ନୁହେଁ। ଏଥିପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଉ। ପଞ୍ଜାବ ସରକାରଙ୍କୁ ବି ଉଚିତ ନିର୍ଦ୍ଦେଶ ଦିଆଯାଉ। ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ଗତକାଲି ଏହି ଘଟଣାକୁ ନେଇ ପଞ୍ଜାବ ସରକାର ଓ ଭାଜପା ମୁହାଁମୁହିଁ ହୋଇଥିଲେ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ପଞ୍ଜାବ ସରକାର। ଏହି କମିଟିରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମେହତାବ ସିଂ ଗିଲ୍ ଓ ପ୍ରମୁଖ ସଚିବ ଅନୁରାଗ ବର୍ମା ରହିଛନ୍ତି। 3 ଦିନ ଭିତରେ କମିଟି ତାହାର ରିପୋର୍ଟ ଦେବ। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ଭବନର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସୁରକ୍ଷାକୁ ନେଇ ହୋଇଥିବା ତ୍ରୁଟିକୁ ନେଇ ସବିଶେଷ ତଥ୍ୟ ରାଷ୍ଟ୍ରପତିଙ୍କୁ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷା ତ୍ରୁଟିକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚିନ୍ତା ବ୍ୟକ୍ତ କରିଛନ୍ତି। ବୁଲ୍ଲିବାଇ ଆପ୍ ମାମଲାରେ ପୋଲିସକୁ ବଡ଼ ସଫଳତା। ବିବାଦୀୟ ଆପ୍ରୁ ତିଆରି କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଦିଲ୍ଲୀ ପୋଲିସ। ଆସାମରୁ ଅଭିଯୁକ୍ତକୁ ଗିରଫ କରାଯାଇଛି।
ଇନପୁଟ ମିଳିବା ପରେ ଆସାମ ପହଞ୍ଚିଥିଲା ଦିଲ୍ଲୀ ପୋଲିସ। ଗିରଫ ମୁଖ୍ୟ ଅଭିଯୁକ୍ତର ନାଁ ନୀରଜ, ବୟସ ମାତ୍ର 21 ବର୍ଷ। ବିଷୋଇ ବିଆଇଇଟି ଭୋପାଳର ଇଞ୍ଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର। ନୀରଜ ହିଁ ବୁଲ୍ଲିବାଇ ଆପ୍ ତିଆରି କରିଥିବା ପୋଲିସ କହିଛି। ଗିଟ୍ ହବ୍ ବୁଲ୍ଲିବାଇ ଆପ୍ ଜରିଆରେ ସଂଖ୍ୟାଲଘୁ ମହିଳାଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ନେଇ ନିଲାମ ଡକାଯାଉଥିଲା। ଏହା ପୂର୍ବରୁ ମୁମ୍ବାଇ ପୋଲିସ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଥିଲା। ବିବାଦୀୟ ବୁଲ୍ଲିବାଇ ଆପ୍ ମାମଲାରେ ଶ୍ୱେତା ସିଂ, ବିଶାଲ କୁମାର ଏବଂ ମୟଙ୍କ ରାୱଲଙ୍କୁ ଗିରଫ କରାଯାଇଥିଲା। ଶ୍ୱେତା ସିଂଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରାଯାଇଥିଲା। ତାଙ୍କୁ ମଧ୍ୟ 21 ବର୍ଷ ବୟସ। ସେହିପରି ଗିରଫ କରାଯିବା ପରେ ଅଭିଯୁକ୍ତ ବିଶାଲ କୁମାରଙ୍କୁ ବାଙ୍ଗାଲୋର କୋର୍ଟରେ ମୁମ୍ବାଇ ପୋଲିସ ଉପସ୍ଥାପନ କରିଥିଲା। ଆଉ ତାପରେ ଜାନୁୟାରୀ 10 ତାରିଖ ପର୍ଯ୍ୟନ୍ତ ପୋଲିସ ତାକୁ ହେଫାଜତକୁ ପଠାଇ ଦିଆଯାଇଥିଲା। ସୂଚନାଯୋଗ୍ୟ, କିଛି ଦିନ ହେଲା ସୋସିଆଲ ମିଡିଆରେ ଘୃଣା ସୃଷ୍ଟି କରୁଥିଲା ବୁଲ୍ଲିବାଇ ଆପ୍। କିଛି ଅସାମାଜିକ ବ୍ୟକ୍ତି ବୁଲ୍ଲିବାଇ ଆପ୍ରେ ମହିଳାଙ୍କ ବିରୋଧରେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ମାନସିକ ବିକୃତକୁ ଅନଲାଇନ୍ ପ୍ଲାଟଫର୍ମରେ ଜାହିର କରୁଥିବାରୁ ବିବାଦ ଉପୁଜୁଥିଲା। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।